କରୁଛି ଏବଂ ଭାଷା ଆମର ମଧ୍ୟ ନାହିଁ। ତେଣୁ ଏଭଳି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଭାରତବାସୀ ସମସ୍ତେ ଏକଜୁଟ ହେବା ଏବଂ ଆତଙ୍କବାଦକୁ ଆମ ଦେଶରୁ ନିପାତ କରିବା ପାଇଁ ସଂକଳ୍ପ ଓ ଶପଥ ନେବା।
ରହିବୁ, ମରିବା ପର୍ଯ୍ୟନ୍ତ ରହିବୁ। ଆଉ ଅଧିକ କ'ଣ କହିବି? ଆପଣଙ୍କୁ ଯେଉଁ ସହଯୋଗ ହେଲା, ଡାକିଲା ଆସିଲେ, ଏଇଟା ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଏଇଟା ସଦାବେଳେ ଆମେ ଡାକିବୁ, ଆପଣ ଆସିବେ, ଆମମାନଙ୍କର ସହଯୋଗ ଯାହା ହେବ ଆମେ ଜଣାନ୍ତୁ, ଆପଣଙ୍କୁ ସହଯୋଗ କରିବୁ।
ଯେଉଁଟାକି ଯାହାର ବି କୌଣସି ପ୍ରକାର ଦୋଷ ନଥିଲା। କିନ୍ତୁ ଏଠି ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ଆମର ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ହେଲା କେମିତି? ପ୍ରଥମ କଥା ହେଲା, ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ହେବା ପାଇଁ ଦାୟୀ କିଏ? ଏସବୁର ଛାନଭିନ ହେବା ନିହାତି ଦରକାର। କାରଣ ସୁରକ୍ଷା ବ୍ୟବସ୍ଥା ଢିଲା ହେବାରୁ ଗୋଟେ ପର୍ଯ୍ୟଟକ ସ୍ଥଳୀରେ ଆତଙ୍କବାଦୀ ପଶି ପାରୁଛନ୍ତି। ହେଲା, ଭାରତ ପରି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଏପରି ଏକ ଘଟଣା ଘଟିଗଲା, ଏକ ନିନ୍ଦନୀୟ ଘଟଣା ଘଟିଗଲା, ଯାହାକୁ ସବୁ ମହଲରୁ, ସବୁ କ୍ଷେତ୍ରରୁ ନିନ୍ଦା କରାଯାଉଛି। ତେଣୁକରି ଆମ ଢେଙ୍କାନାଳ ମୁସଲିମ କମ୍ୟୁନିଟି ତରଫରୁ ମଧ୍ୟ ଏହାର ଘୋର ନିନ୍ଦା କରାଯାଉଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଗୋଟେ ବୈଠକ ଡାକିଛୁ। ଆପଣମାନଙ୍କ ଉପସ୍ଥିତିରେ ସମସ୍ତେ ନିଜ ନିଜ ବକ୍ତବ୍ୟ କିଛି ରଖିବେ। ପ୍ରଥମେ ମୁଁ